ଖୋଲିକି ଦେଖିଦିଅ।
डालमा है।
डालमा।
पता है मेरे को, वो और भी दे रहा था। मैं कही, भाई रुको यार, ये क्या कर रहे हो? वो नहीं चाहिए तुम्हारा डालमा देख के बोल रहा हूँ, नहीं चाहिए, नहीं तो दे दो।
ଡାଲମା ଭଲ ହଉନି? କ'ଣ କ'ଣ? ହଁ ହଁ, ତମ ବାବା, ତମ ବାବା କୋଉଠି ଦେଖିଲା? କୁଆଡ଼େ ପଳେଇଛନ୍ତି ବୋଧେ, ତମ ବାବା ଛାଡ଼ିକି ପଳେଇଲେ। ଏସବୁ ବାସନ ଧୁଆ ଧୁଇ ହେଇଗଲା, ସବୁ ଧୋଇଦେଲି, ପୁରା କିଚେନ୍ କ୍ଲିନ୍।
कब से लाया?
ଏଇଟା କ'ଣ? ଅମୁଲର କ'ଣ ଏଇଟା?
Amul dry fruits.
Dry fruits. ଗ୍ରୁପରେ ଲିଙ୍କ୍ ଦିଆଯାଇଥିଲା, ତ ମ୍ୟାଡ଼ାମଙ୍କର ଆସିଯାଇଛି ଫ୍ରକ୍। ଏଇଟା ପିନ୍ଧିକି ସେ ଡାନ୍ସ ଡାନ୍ସ କରିବ ନା? ତ ଫ୍ରକ୍ ଦେଖେଇଦେଲି ଟିକେ ସମସ୍ତଙ୍କୁ। ଏଇଟା ହେଉଛି ତା ଫ୍ରକ୍।
କାହାର?
ଏଇଟା ମୋ ଧନର ଫ୍ରକ୍। ଚୁଙ୍ଗୁଲ। କେମିତି ଦେଖାଯାଉଛି କହିବେ ନା? ଆକ୍ଚୁଆଲି ବ୍ରାଇଟନେସ୍ ମାମା ଟିକେ ଚାଲୁ କହିଲୁ କହିଲୁ।
Good morning.
ହଁ।
ହ୍ୟାଲୋ।
ହଁ। ଆଚ୍ଛା। ଟାଟା। ଏଇଥିରେ ଆସିଛି ଆହୁରି କେତେ, ତିନିଟା କ୍ରୋକୋଡାଇଲ୍। ବାବା, ଦେଖାଉଛନ୍ତି ସେମାନେ। ଏଇଠି ଆହୁରି କେତେଟା ଲୁଚିଛନ୍ତି। ଏଇଠି ବି ତିନିଟା ଅଛନ୍ତି। ଏ ଟିକେ ବଡ଼ ବଡ଼ ତିନିଟା ବୋଧେ। ହଁ ହଁ, ତିନିଟା। ହଉ। ତୁଷାରଙ୍କର ଶୋ ଯେହେତୁ ଥିଲା ସାଲେପୁର ଆଡ଼େ, ତ ସେପଟୁ ସେ ନେଇ ଆସିଛନ୍ତି ବିବେକାନନ୍ଦ କରଙ୍କର ରସ, ସରି, କାଲା ଜାମୁନ, ପୁରା ୟମ୍ ୟମ୍ ବାଲା କାଲା ଜାମୁନ। ଏଇଥର ଟିକେ ବେଶୀ ଡ୍ରାଏ ହେଇଯାଇଥିଲା, କିନ୍ତୁ ତା ଭିତରେ ବି ଏତେ ଅରେଞ୍ଜ କଲର୍ ଦେଖାଯାଏନି, ଯେଉଁ ଡିପ୍ ଅରେଞ୍ଜ କଲର୍ ଦେଖାଯାଏ। ତ ଆହୁରି ବହୁତ ସାରା ଖାଇବା ଆସିଛି। ଆଉ କାଲା ଜାମୁନ ଗୋଟେ ସକାଳୁ ସକାଳୁ ପାଟିରେ ପକାଇଦେବା, ମୋତେ ବହୁତ ଭଲ ଲାଗେ କାଲା ଜାମୁନ, ଯେହେତୁ ପୁରା ପିତା ଲାଗେ। ଆଉ ଏଥିରେ ବି କ'ଣ ସବୁ ଖାଇବା ଆସିଛି, ଆଉ ସମସ୍ତେ ଆସିଲେ ଆମେମାନେ ଖାଇବୁ କ'ଣ ଖାଇବା ଆସିଛି। ଆଉ ହଉ, ମୁଁ ଚାଲିଲି ଏବେ ଚାହା ପିଇବି। ୟାକୁ ଚେଷ୍ଟା କରିକି ମୁଁ ଖୋଲି ପାରିଲିନି, ଯେହେତୁ ମୋବାଇଲ ଧରିଛି ଆଉ ଗୋଟେ ହାତରେ, ସେଥିପାଇଁ ଖୋଲିବା କଷ୍ଟ ହେଇଗଲା। ଛାଡ଼, ଫାଇନାଲି ମୁଁ ହାର ମାନିଗଲି। କ'ଣ ଟିକେ ଗୋଟେ ମିଠା ଦେଖାଯାଉଛି, ଡ୍ରାଏ ମିଠା, ତ ଛାଡ଼ିଦେଲି। ଆଉ ହଉ, ମୁଁ ଚାଲିଲି ଏବେ ଚା ପିଇବା ପାଇଁ। ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଏ ହେଲା ଆଜି ସକାଳର ମୋର ପ୍ରଥମ ଚାଏ। ଡୁଗୁ ଯାଇସାରିଲାଣି ସ୍କୁଲ। ଏଇଠି ଆସିଯାଇଛି ମୋର କାଲା ଜାମୁନ। କାଲା ଜାମୁନ ଗୋଟେ ମୁଁ ଖାଇସାରିଲିଣି। ଆଉ କ'ଣ ପିଠା ଗୋଟେ, କାକେରା ବି ଗୋଟେ ଖାଇସାରିଲିଣି। ଆଉ କ'ଣ ଖାନା ଆସିଛି ଦେଖିବା, ଆଉ ତାପରେ ଚା ପିଇଦେବା। ଆଜି ମୋତେ ଡୁଗୁ କହୁଛି କି ମାମା, ମୋ କ'ଣ ଏଇଗୁଡ଼ା ସବୁ ବଥା ହେଇଯାଇଛି, ମୁଁ ଆଉ ହସି ପାରୁନି, ମୁଁ କାନ୍ଦି ପାରୁନି, ମୁଁ ଚୋବେଇ ପାରୁନି, ମୁଁ ବହୁତ ହସିଛି। ତାକୁ ବୋଧେ ଥଣ୍ଡା, ଫ୍ୟାନ୍ କାଲି ପୁରା ହାଇରେ ଥିଲା। ଆଉ ମୁଁ ଏସି ଏତେ ଅନ୍ ହେଉନି ଏବେ, ଆଉ ଫ୍ୟାନ୍ ଟିକେ କମେଇକି, ଆଗରୁ ଥଣ୍ଡା ଲାଗୁଥିଲା ହେଲେ ଫ୍ୟାନ୍ ଟିକେ 3-4ରେ ରହୁଥିଲା, ତ କାଲି ମୁଁ 5ରେ ଦେଇଥିଲି ଗରମରେ, ମେ ବି ସେଇଥିପାଇଁ ତାର ଏଗୁଡ଼ା ସବୁ ବଥା ହେଇଯାଇଛି। କହିଲା ମୁଁ ଆଉ ହସି ପାରୁନି। କେତେ ସୁନ୍ଦର କି କହିଲା। ହଉ, ଚାୟ ଗ୍ରହଣ କରିଦେବି, ତାପରେ କ'ଣ ଖାନା ପିନା ହେବ ଦେଖିବା। ଆଉ
ଆସିଛି ସରି ସରି।
ଏଇ ବାବା ଡେଇଁଲେରି, ଏ ଟିକେ ବଡ଼ ଅଛନ୍ତି କି?
ବହୁତ ବଡ଼ ଟିକେ ବଡ଼।
ଆରେ ଆରେ, ଇଏ ତ ଏ ମାଛ ତ ମାଡ଼ଗୋଳ କରିବେ ତାହେଲେ।
ଏ ତାଙ୍କ ପାଇଁ, ଏ ବଡ଼ ପାଇଁ ଠିକ୍।
ଏ ହେ, ଏ ଭାଙ୍ଗିଲା କ'ଣ?
ସେପଟେ ସାଇଜ୍ କଲା।
କୋଉ ପଟୁ? ବାହାର ପଟୁ?
ନାଇଁ।
ନା, ହେଇଗଲା, ହେଲା ହେଲା।
ହେଲା। ଅଧିକା ଆସିଲେ ଦେଖିବ ଖାଲି କିଛି।
ଖଟା ବାସ୍ନା ହେଉଛି। ଚଟନି ଆସିଛି। ଇଏ କିସ?
बड़ा पूरी, बड़ा पूरी।
ଆଉ ସେଟା କିସ? ତରକାରୀ?
ये है डालमा, ये डालमा इधर नहीं।
ଆଚ୍ଛା, ଏଇଟା ତା ସାଙ୍ଗରେ?
हाँ।
ଓକେ।
ये तो डालमा इसमें नहीं हो, यदि डालमा बचेगा ना, सुनो, कुछ बना देंगे, बस उसी में खा लेंगे इसमें।
ଖୋଲିକି ଦେଖିଦିଅ ଡାଲମା କ'ଣ। ଠିକ ଅଛି।
इतनी
ଖୋଲିଦିଅ, ଖୋଲିକି ଦେଖିଦିଅ।
डालमा है।
ଡାଲମା।
पता है मेरे को, वो और भी दे रहा था। मैं कही, भाई रुको यार, ये क्या कर रहे हो? वो नहीं चाहिए तुम्हारा डालमा देख के बोल रहा हूँ, नहीं चाहिए, नहीं तो दे दो।
ଡାଲମା ଭଲ ହଉନି? ଭଲ ଦେଖାଉନି?
ଆଳୁ।
ଏଇଥିରେ ଅଳ୍ପ କାଟି।
ସରି ସରି, ବୁଟ ଡାଲି ଆଳୁ।
ତାହେଲେ ଏଇଥିରେ କାଟି ଦେଇଥାଅ।
नहीं होगा यार।
ହଁ।
बड्डा वाला चाहिए।
ସବୁ ବାହାର କରିଦେବ? ସବୁ କାହିଁ କାଢ଼ିବ?
ଆଉ କାଢ଼ିକି ଥୋଇଦେବା ତ ଗରମ କରି ଖାଇବା। ଆଉ ଯାହା ଏମିତି କଣ ଅଡ୍ ଲାଗୁଛି ନା, ଏମିତି କାଢ଼ିଲେ ଚାରିଆଡ଼େ ହବ।
ଚା, ଆରେ ତା ବାନ୍ଧିକି ରଖିଦେଇଛନ୍ତି ନା।
ସ୍ପୁନ୍ ଆଣ ତ, ବଡ଼ ସ୍ପୁନ୍ ଆଣ ତ।
କ'ଣ କ'ଣ?
ଡାଲମା କ'ଣ? ସର୍କଟ ମଲ୍ଲି 500।
ହଁ।
ଢାଳିଥାନ୍ତ ଏଇନା ସବୁ ଜାଗା ଢାଳି।
ଟୋଟାଲ ମୋ ଉପରେ ଯାଇଥାନ୍ତା।
ମୁଁ ଖୁସି ହେଇଥାନ୍ତି। ଏଇଟା କି ଦରକାର ଏଇଟା ଆମଲା ନହେଲେ।
ବର୍ବାଦ ପାଇଁ ତ ଲାଗିଛ।
ଆଁ, ଏ ରୁକି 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 ରୁକି, ଫୁଲ ହେଇଗଲା।
ଆକୁ ଗୋଳେଇକି ସେଥିରେ କାଟିଦେ ଟିକେ।
କାଟିଦେ, କାଟିଦେ। ଇଏ କ'ଣ ଏତେ ବଡ଼ ମୁଣ୍ଡ ମୁଣ୍ଡ?
କାଟିଦେ, କାଟିଦେ। ବୁଟ ଆଳୁ, ସାଲେପୁର ବୁଟ ଆଳୁ।
ବାବା, ଏଇଟା ବିକଳାନନ୍ଦଙ୍କ ବୁଟ ଆଳୁ ହେଲା।
ଖାଲି ଦେଶୀରେ ମାର।
ଦେଶୀ।
ମାନେ ଦେଶୀ ଅଦା ଟିକେ ଛେଚି ଦେଇକି ଗାଧେଇ ଦେଇଛନ୍ତି, ହେଇଗଲା।
ହଁ, ଭଲ ଲାଗେ କିନ୍ତୁ ଗରମ ଗରମ ହେଇଥିଲେ ଭଲ ଲାଗିଥାନ୍ତା। ଗରମ କରିଦେବି ସାଙ୍ଗେ ସାଙ୍ଗେ ନେଇ ବସେଇଦେବି, ସବୁଗୁଡ଼ା ଗରମ ବସେଇଦେବି ହେଲା। ଏଇଟା ବଡ଼ଟା ଆଣିଛି। ଖାନା ସବୁ ବଢ଼ା ବଢ଼ି ହେଇଛି। ଖାନା ଖାନା ଖାନା। ତମେ ଲୁଚି ଯାଅ, ତମେ ଲୁଚି ଯାଅ, ସେ ଆସ। ଖୋଲା ହେଇନି, ସେ ଆସିନି ତ। ସେ ଆସିଲାଣି, ଚାହୁଁଛି ଆସିକି ମୋ ଝିଅ ଲୋ। ହାଇ, କ'ଣ କରୁଛୁ? କ'ଣ କରୁଛୁ? ଏଇଟା କିଏ ଦେଇଛନ୍ତି? କାର କିଏ ଦେଲେ? ଖୋଜୁଛୁ ଏମିତି କ'ଣ? କ'ଣ ଖୋଜୁଛୁ? ଆଁ, କ'ଣ ଖୋଜୁଛୁ ଡୁଗୁ? ତାକୁ ଲାଜ ଲାଗିଲା, ସେ ଆଉ କହୁନି ସେଥିପାଇଁ। କ'ଣ ଖୋଜୁଛୁ ମାମା?
ମୁଁ ଡାନ୍ସ କଲି।
ଡାନ୍ସ କଲ? ଆରେ ବା, ଆଉ କ'ଣ ହେଲା ସ୍କୁଲରେ?
ସେଠି ବିବାନ ଡାନ୍ସ କଲାନି।
କଲାନି? ଆଚ୍ଛା, ତମେ ତାକୁ ବୁଝେଇଲନି କି ବିବାନ ଡାନ୍ସ କରିବା ଭଲ, ଡାନ୍ସ କରିବା ଆସ କହିଲନି? ହଁ, କ'ଣ କ'ଣ? ହଁ।
ବାବା।
ହଁ।
ବାବା।
ତମ ବାବା, ତମ ବାବା କୋଉଠି ଦେଖିଲା? କୁଆଡ଼େ ପଳେଇଛନ୍ତି ବୋଧେ, ତମ ବାବା ଛାଡ଼ିକି ପଳେଇଲେ। ଓଲଟି ପଡ଼ିବୁ ଝିଅ, ସକ୍ସ ଓହ୍ଲଉ ଓହ୍ଲଉ ଓଲଟି ପଡ଼ିବୁ। ମାନେ ମୋ ବାବା କାଇଁ? ବାବା ପଳେଇଲେ, ବାବା ଶୋ ପଳେଇଛନ୍ତି। ଡୁଗୁ, ବାବା ଶୋ ପଳେଇଲେ। ହଁ, କ'ଣ ହେଲା? ଆସିବ ମାନେ ସେ ମୋତେ କହୁଛି ମୋ ବାବା କୁଆଡ଼େ ଗଲେ ହେଲା। ମାନେ ଏମିତି ସେ ଆସିବ ମାନେ ଚାରିପଟେ ଆଗେ ବୁଲିକି ଦେଖିଦେବ, ବାବା କାଇଁ, ମୋ ବାବା କାଇଁ। ତ ମୁଁ ବସି ଗ୍ରୀନ୍ ଟି ପିଉଛି। ଗ୍ରୀନ୍ ଟି ଏତେ ଖତରନାକ ଟେଷ୍ଟ ଲାଗୁଛି, ମୋର ସେଇଟା ସରିଗଲା। ଏଇଟା କ'ଣ ଲିପଟନ୍? ଲିପଟନ୍ ମୋତେ ଏତେ ଭଲ ଲାଗୁନି। ଲିପଟନ୍ ଏଇଟା କ'ଣ ଲେମନ୍ ହନି, ଓହୋ, ବଡ଼ ଖତରନାକ ଟେଷ୍ଟ ଲାଗୁଛି। ବାନ୍ତି। ହଁ, ସ୍କ୍ରିନ୍ରେ ଲୁଚିଥିଲେ। ଆଚ୍ଛା, ବାବା ଶୋ ଯାଇନାହାନ୍ତି? ଓଲୋ, ଆଉ
सब ले लीजिए।
ଡୁଗୁ ପାଇଁ କରୁଛି ଛେନା ତରକାରୀ ଏବେ। ଆଜି ଆଉ ଡୁଗୁକୁ ଭାତ ଡାଲି ଏସବୁ ଜିନିଷ ଖାଇବନି, ସେ ଆଜି ଭାତ ଖାଇବ, ଛେନା ତରକାରୀ ଖାଇବ। ଆଜି ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଛେନା ତରକାରୀ ସେ ଖାଇନଥିଲା। ଆଜି ଖାବ ଛେନା ତରକାରୀ ଆଉ ଭାତ ସରିଲା। ଆଉ ଅନଲାଇନ୍ ଜିନିଷ ଅଛି। ହଉ, ଝିଅ କୁଆଡ଼େ ଗଲା? ପାଟି ଶୁଭୁନି। ମୁଁ କହିଲି ଝିଅ କୁଆଡ଼େ ଗଲା? ପାଟି ଶୁଭୁନି। ଜଲ୍ଦି ବୋଲିଆ, ଜଲ୍ଦି ବୋଲିଆ। ଏଇ ଉଡ଼ିଗଲାଣି ସେପଟକୁ ପୁରା। ଜଣେ ଖାନା ଆଜା ଆଜା, ଜଲ୍ଦି ଜଲ୍ଦି ଆଜା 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 ଆଜା। ଇଏ ହେଉଛି ଆମର ଶୁଦ୍ଧ ଶାକାହାରୀ ଖାନା। ଆଳୁ ଚକଟା ଯେଉଁ ହେଇଛି, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ମସଲା ପଡ଼ି, ସୋରିଷ ତେଲ ପଡ଼ିକି, ଆଉ ଏଥିରେ ଯେଉଁ ମିକ୍ସଚର୍ ପକାଇଥିଲା, ହା ୟମ୍ ୟମ୍। ମୋର ଟିକେ ଝିଅର ଛେନା ତରକାରୀ ଥିଲା, ରୁଟି ଆଉ ଶାଗ ଖାଇଲେ। ସେମାନେ ତାଙ୍କର ଡାଲମା ତରକାରୀ ଫରକାରୀ ସେସବୁ ଖାଇଲେ। ଆଉ ଗୁଡ୍ ଇଭିନିଂ। ରାଗି ପଳେଇଛି। ଟୋକି ସାର୍ ଶୋଇଛନ୍ତି ଆଉ ଡୁଗୁ ଏବେ ଏଇଠି ବୁଲୁଛି। ତାର ହୋମୱାର୍କ କରେଇଦେଲି, ମୁଁ ସେଇଠି ଯାଇ କଥା ହେଉଛି। ଏପଟେ ସବୁ ମୋ ଲାଇଟ୍। ମାମା, ମାମା, ମୋବାଇଲ ଟିକେ ନେଇ ଆସିଲୁ, ସେପଟେ ଅଛି। ମୁଁ ଟିକେ ଲାଇଟ୍ ଅନ୍ କରିଦିଏ, ଅନ୍ଧାର ହେଇଗଲାଣି। ଗୁଡ୍ ଇଭିନିଂ କୁହ, ବଡ଼ ବଡ଼ ଗୁଡ୍ ଇଭିନିଂ।
Good evening, good evening. ବଡ଼ ବଡ଼ରେ ଗୁଡ୍ ଇଭିନିଂ।
Good evening.
ଏବେ ଦେହ ଭଲ ଲାଗୁଛି? ହଁ, ଏବେ ସୁସ୍ଥ ତ? ଡୁଗୁର ଇଏ ହେଉଛି ଫ୍ରକ୍। ତାର ସ୍କୁଲରେ ଯେଉଁ ଫଙ୍କସନ୍ ଅଛି ଏଇଟା, ସେଥିପାଇଁ ଏ ଫ୍ରକ୍ଟା ତାର ମଗା ହେଇଛି। ତ ସ୍କୁଲରେ ତାଙ୍କର ଲିଙ୍କ୍ ଦିଆଯାଇଥିଲା, ମାନେ ତାଙ୍କର ଗ୍ରୁପ୍ରେ ଲିଙ୍କ୍ ଦିଆଯାଇଥିଲା। ତ ମ୍ୟାଡ଼ାମଙ୍କର ଆସିଯାଇଛି ଫ୍ରକ୍। ଏଇଟା ପିନ୍ଧିକି ସେ ଡାନ୍ସ ଡାନ୍ସ କରିବ ନା। ତ ଫ୍ରକ୍ ଦେଖେଇଦେଲି ଟିକେ ସମସ୍ତଙ୍କୁ। ଏଇଟା ହେଉଛି ତା ଫ୍ରକ୍।
କାହାର?
ଏଇଟା ମୋ ଧନର ଫ୍ରକ୍। କେମିତି ଚୁଙ୍ଗୁଲର।
ଚୁଙ୍ଗୁଲର।
କେମିତି ଦେଖାଯାଉଛି କହିବେ ନା? ଆକ୍ଚୁଆଲି ବ୍ରାଇଟନେସ୍ କମି ଯାଇଥିଲା, ତ ସେଥିପାଇଁ ଟିକେ କମ୍ ଲାଗିଥିଲା। ଓ, ଫ୍ରକ୍ ଦେଖିକି ତ ତା ମନ ଭାରି ଖୁସି। ଆଉ ଡୁଗୁର ଦେହ ଏବେ ଟିକେ ଭଲ ଅଛି, ସେଥିପାଇଁକା ସେ ଟିକେ ଖୁସି ହେଉଛି। ହଉ।
ଠିଆ ହେବି।
ହଁ, ଯା ଠିଆ। ଆଉ ଆଜି ରାତିର ଖାନା?
ମୁଁ ଏଇଠି ଠିଆ ହେବି।
ପ୍ରେସର ସିଟି ଦେବ ତ। ପ୍ରେସର ଚିମିନି ଅନ୍ ଥିଲା ବୋଲି ମୁଁ କଥା ହେଇପାରୁନଥିଲି। ହଁ, ତ ତାପରେ ଖାନାରୁ ତୁଷାର କହିଲେ କି ଆଜି ବନେଇଦିଅ ହାଲକା ଫୁଲକା କ'ଣ। ଆଉ ଭାବିଲି କି ହାଲକା ଫୁଲକା ଭଜା ଭଜି ଖାଇବାକୁ ଇଚ୍ଛା ହଉନି, ଗ୍ରୀନ୍ ମଟର ଆଳୁ ତରକାରୀ ବନେଇଦେବି, ମସଲା ଟାଇପ୍ର ଓ ଟିସୁ। ଆଉ ତା ସହିତ ଆଇଟମ୍ ହେଲା ରୁଟି। ଏଇଆ ଭାବିଛି, ଗ୍ରୀନ୍ ମଟର ଆଳୁ ତରକାରୀ ସହ ରୁଟି, କାରଣ ଗ୍ରୀନ୍ ମଟର ଅଲରେଡ଼ି 3 ପ୍ୟାକେଟ୍ ଖଣ୍ଡେ ରଖା ହେଇଛି। ତ ତାକୁ ଏଇନା ଆଜି ଅଧା ସାରିବି, ଯେତେବେଳେ ଇପି ଫିପି ହେଉଛି ପକା ହେଉଛି। ଆଉ ଦେଖିବା। ହଉ, ମୁଁ ଅଟା ବି ଚକଟିବା ଏଠି ରଖିଛି, ବାହାର କରି ଡବା ଆଣିକି ଚକଟି ନଥିଲି, ତ ପାଣି ଫାଣି ପାଖରେ ରଖିଛି, ପକେଇକି ଚକଟି ଦେବି। ଚକଟି ସାରିଲା ପରେ ଦେଖିବା, ଝିଅର ରୁଟି ଆଜି ଫାର୍ଷ୍ଟ ପଡ଼ିବ, ମାନେ ତାର ଫାର୍ଷ୍ଟ ପକେଇ ସାରିଲା ପରେ ଆମମାନଙ୍କର ରୁଟି ହେବ। ଆମମାନଙ୍କର 9ଟା 10ଟା ବେଳକୁ ଯାଇ ରୁଟି କରିବି। ମୁଁ ତ ଖାଇବିନି, ଆଉ ଏମାନେ ଯାହା ତିନି ଜଣ ଖାଇବେ। ଆଉ ତୁଷାର ବି ଠିକ୍ ନାହିଁ, କ'ଣ କରିବା କେଜାଣି। ଝିଅ, ଦର୍ଶନ, ପପୁ ଭାଇ, ତ ଏମାନେ ହିଁ ଖାଇବେ। ରୁଟି ଖାଇବୁନୁ? ଆଉ କ'ଣ ଖାଇବୁ?
ମୁଁ ଆଜି ଓଟ୍ସ ଖାଇଛି, ଆଜି ରୁଟି ଖାଇବିନି।
ଆଉ ଓଟ୍ସ ଖାଇଛି, ରୁଟି ଖାଇବୁ? ଓଟ୍ସ ତ ଇଭିନିଂରେ ଡୁଗୁ ଆଜି ଓଟ୍ସ ଖାଇଛି। କହିଲା, "ମାମା, ମୋତେ ଟିକେ ଓଟ୍ସ ଦିଅ। କାଲି ସୁଜି ଦେଇଥିଲ ଆଉ ତା ପରଦିନ ଚୁଡ଼ା ଗୁଣ୍ଡ ଦେଇଥିଲ, ତ ମୋତେ ଆଜି ଟିକେ ସୁଜି ଦିଅ।" ମୁଁ କହିଲି ହଉ। କ'ଣ ତାର ମନେ ରଖି କହିଲା, ମୋର ବି ମନେ ମୁଁ ଚୁଡ଼ା ଗୁଣ୍ଡ ଦେଇଥିଲି କି ଓଟ୍ସ ଦେଇଥିଲି ତାକୁ। ସେ କିନ୍ତୁ କହିଲା ଯେ ପିଲାଟା ମାଗିଛି। ମୁଁ କହିଲି ହଉ, ଠିକ୍ ଅଛି। ଆଉ ହଉ, ମୁଁ ଅଟା ଚକଟି ଦିଏ, କଥା ହେଲା ଆଉ ଚକଟି ପାରୁନି। ଆକ୍ଚୁଆଲି ନା, ଅଟା ଚକଟିଲେ ମୋର କାହିଁକି ଚେଷ୍ଟ ପେନ୍ ହୁଏ। ଆପଣମାନଙ୍କର ହୁଏ କି ନାହିଁ ନିହାତି କମେଣ୍ଟରେ କହିବେ। ମୁଁ ଛିଡ଼ା ହେଇ କାମ କଲେ ମୋତେ କିଛି ଫିଲ୍ ହୁଏନି, କିନ୍ତୁ ଅଟା ମୁଁ ଯେତେବେଳେ ଚକଟିବି, ହେଭି ପ୍ରେସର୍ ଦେଲେ ଏଇ ଜାଗାଟା କାହିଁ ପେନ୍ ହୁଏ, ପ୍ରବଳ ପ୍ରବଳ ଚେଷ୍ଟ ପେନ୍ ହୁଏ। ଯେତେ ଜୋର ପ୍ରେସ୍ କରିକି ମାନେ ମୁଁ ଅଟା ଚକଟିବି, ଏଇ ଜାଗା ପିନ୍ଧିବ, ମାନେ କାଟେ ଜୋରେ। ମେ ବି ମୋର ଏ ହାତ ଯେହେତୁ ଭାଙ୍ଗି ଯାଇଥିବା ହାତ, ସେଥିପାଇଁକା ହେଉଥିବ କି କ'ଣ ପାଇଁ ଜାଣି, ଅଟା ଚକଟିଲେ ମାନେ ମୋତେ ଚେଷ୍ଟ ପେନ୍ ହୁଏ। ଆପଣମାନଙ୍କର ହେଉଥିବ କି ନାହିଁ କହିବେ, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ଥିବ। ମେ ବି ମୋର କିଛି ପ୍ରୋବ୍ଲେମ୍ ଅଛି, ମୁଁ ଯେଉଁଟା ଫିଲ୍ କରିପାରୁନି। ହଉ, 3 ମିନିଟ୍ ଗପି ଦେଲେଣି ଆ ଭିତରେ। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରେ, ତାପରେ ଡୁଗୁର ଯାହା ଡୁଗୁର ମୁଁ ହୋମୱାର୍କ ସାରିଦେଇଛି। ମୁଁ ଫାର୍ଷ୍ଟ ଚାହା ପିଇକି ତାକୁ ବସି ହୋମୱାର୍କ ତାର କରେଇଦେଲି, ତାପରେ ମୁଁ ଟେନସନ୍ ଫ୍ରି ହେଇକି ଆସିଲି, ଏକାଥରେ ଭିଡ଼ିଓ ବନେଇବି। ଆକ୍ଚୁଆଲି ଭିଡ଼ିଓ ବନେଇକି ତାକୁ ପାଠ ପଢ଼େଇକି ଏ କାମ କଲା ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଗୋଟେ ଗୋଟେ କାମ ତା କାମ ସାରିଦେଲି ଆଗେ। ତ ଏବେ କରିବା ଆଉ ବାଏ ବାଏ। ରୁଟି କରିବା ଷ୍ଟାର୍ଟ କରିଦେଲି। ମୁଁ ନା ଝିଅର ରୁଟି ବନ୍ଦ କରିଦେଇଥିଲି, ଏଇ ଯେଉଁ କଫ୍ ହେଉଥିଲା ଆଉ ମୋଲ ଆଉ ଏସବୁ ପାଇଁ। ଆଉ ଏବେ ତାର ଗୋଟେ ରୁଟି ସେମିତି ପୁରା ପତଲା ରୁଟି କରିଦେଲି। ଗରମ ପାଣି, ବାସ୍ ସେଇଥିରେ ରୁଟି ଛିଡ଼େଇକି ପକେଇକି ତାକୁ କିଛି ସମୟ ରଖିଦେଲି, ହେଇଯିବ ନରମ। ଆଉ ତାପରେ ଆମମାନଙ୍କ ପାଇଁ ବି ରୁଟି ବନେଇଦେଲି ବହୁତ ଜଲ୍ଦି, ମୋତେ ଟିକେ ଇଜି ହେଉଛି ଏଇ ଜାଗାରେ। ତ ମସଲା ବି ରେଡ଼ି କରିଦେଲି, ହାଲକା ଅଳ୍ପ ଟିକେ ମସଲା। ଗ୍ରୀନ୍ ମଟର ଆଳୁ ତରକାରୀ ଯେହେତୁ କରିବି, ତ ଆଳୁ ବେଶୀ ସିଝି ଯାଇଥିଲା ଟିକେ, ତ ତାକୁ ବି ଭଲ ଭାବରେ ଭାଜିଦେଲି। ଆଉ ମସଲା ବି ରେଡ଼ି। ବାସ୍ ଏତିକି ଟିକେ ଟମାଟୋ ହିଁ 2ଟା ପକେଇଦେଲି, ଆଉ ମୋର ଯାହା ନର୍ମାଲ୍ ଛୋଟ ଛୋଟ ମସଲା ଆଉ ଗ୍ରୀନ୍ ମଟର, ଆଉ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ଥିଲା। ରୁଟି ତ ଶେଷ, ଗୋଟେ ମିନିଟ୍ ବନ୍ଦ କରିଦେଲି, ଗୋଟେ ସେକେଣ୍ଡ। ରୁଟି ତ ଶେଷ, ଆଉ ଏବେ ମସଲା କଷିକି ଗ୍ରୀନ୍ ମଟର ଜଷ୍ଟ ପକେଇଲି। ଆଉ ତା ଭିତରେ ମୋର ମନେ ପଡ଼ିଲା, ମୁଁ ବ୍ଲଗ୍ ଅପଲୋଡ଼ ମାରିଦେଇଛି, କିନ୍ତୁ ତା ପାଇଁ ଥମ୍ବନେଲ୍ କିଛି ବନେଇ ନଥିଲି। ତ କଷିବା ସମୟରେ ଝିଅ ଆଉ ତୁଷାର ଦୁଇ ଜଣ ଯାକ ଆସିଲେ, ମୁଁ ତାଙ୍କ ସହିତ କଥା ହେଲି, ତାପରେ ମୁଁ ଭୁଲିଗଲି, ମୋ କାମ ମୁଁ ଭୁଲିଗଲି। ତ ଏଇ ସମୟରେ ଏଇଠି କଷି ହେଉଥାଉ, ମୁଁ ଟିକେ ମୋ ନିଜ କର୍ମକୁ ଯାଏ। ଧନିଆ ପତ୍ର ଆଉ ଏଇଥିରେ ରଖି ଇଏ କଷି ହେବା ସମୟରେ ଟିକେ ରୁମ୍କୁ ଯାଇକି ବସିକି ଥମ୍ବନେଲ୍ ଆଉ କ'ଣ ତ କାମ ଟିକେ ସାରିକି ଆସେ। ରଖିଦେବା ଫ୍ରିଜ୍ରେ। ହେଲା, ଖସି ଯାଇଥାନ୍ତା ଏବେ। ଏଇପଟେ ଫ୍ରିଜ୍ରେ ମୋର ସବୁ ଜିନିଷ ରହିଲା, ମାନେ କ'ଣ କହିଲେ, ମସଲା ମସଲି, ଖାନା ପିନା ସାମାନ ସବୁ ଏଇ ଫ୍ରିଜ୍ରେ। ସେପଟରେ କେବଳ ଜୁସ୍ ଫୁସ୍ ଅଛି ଆଉ ଚକୋଲେଟ୍ ଜୁସ୍ ଆଉ ମିଠା, କିଛି କିଛି ମିଠା, ଡ୍ରାଏ ବାଲା ଜିନିଷ ମ୍ୟାକ୍ସିମମ୍ ସବୁ ସେପଟେ ରହୁଛି।
ତରକାରୀ ହେଇଗଲା ରେଡ଼ି। ମୋତେ ନା ବହୁତ ଭଲ ଲାଗେ ଗ୍ରୀନ୍ ମଟର ଆଳୁ ତରକାରୀ। ତ ମୁଁ ଏଥିରେ ଧଣିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଟିକେ ଫ୍ରେଶ୍ ଧଣିଆ ପତ୍ର ପକାଇଦେଲି। ବାସ୍, ତରକାରୀ ରେଡ଼ି। ମୋ ହାତରେ ଲାଗିଯାଇଛି ଧଣିଆ ପତ୍ର, ସରିଲା କାମ।
ସରିଗଲା ରୋଷେଇ। ଏବେ ଆମର ଖିଆ ହବ ଆଇସ୍କ୍ରିମ୍। ବିନା ice cream, ice cream, ice cream. ଛୋଟ ସ୍ପୁନ୍ ତମର କାଚ।
मैं लाता हूँ।
हम्म?
मैं ड्राई फ्रूट लूँ।
ଓ, ତମେ ଏଇଟା ଖାଇବନି?
नो।
ତମେ ଟିକେ ଖାଉନ ତ ସାରିଦେବା ସେ ଡବାଟା, ଆଉ ଦିଟା ନୂଆ ଦେବ। ଆଉ ତମର ନୂଆଟା ଆଜି ଖୋଲିବ। ଓ ମାଇ ଗଡ୍, ତମର ଅମୁଲ ଏଇଟା କ'ଣ?
कब से लाया?
ଅମୁଲର କ'ଣ ଏଇଟା?
Amul dry fruits.
ଓ, ଡ୍ରାଇ ଫ୍ରୁଟ୍ସ। ତମର ଏଇଟା ବାଉଲ?
ମୁଁ ବାଉଲ ଆଣିଛି।
ଛୁରୀ, ଛୁରୀ ନିଅ।
आइसक्रीम खाऊंगी, कश्मीर जाऊंगी। आइसक्रीम खाऊंगी, गा गीत गा। आइसक्रीम खाऊंगी, कश्मीर जाऊंगी।
ଖାନା ପିନା କାର୍ଯ୍ୟକ୍ରମ ସରିଗଲା। ତାପରେ ମୁଁ ଚାଲି ଆସିଲି ବାସନ ଧୋଇବା ପାଇଁ। ଆଉ ବାସନ ଧୋଇବାର ମୋର ସବୁଠୁ ଫେଭରେଟ୍ କାମ, ମୋତେ ବହୁତ ବଢ଼ିଆ ଲାଗେ। ଯେତେ ଅଧିକା ବାସନ ହେବ, ସେତେ ମୋ ମନ ଖୁସି। ଆଉ କିଛି ଜିନିଷ ରହିଯାଇଥିଲା, ମୁଁ ତାକୁ ସବୁ ନେଇ ଫ୍ରିଜରେ ରଖିଦେଲି। ତାପରେ ପୁରା ବେଶ କ୍ଲିନ୍ କରିଦେଲି। ନିଟ୍ ଆଣ୍ଡ କ୍ଲିନ୍ ହେଲେ ମର୍ଣ୍ଣିଂରେ ଭଲ ଲାଗିବ।
ଏସବୁ ବାସନ ଧୁଆ ଧୋଇ ହେଇଗଲା, ସବୁ ଧୋଇଦେଲି, ପୁରା କିଚେନ୍ କ୍ଲିନ୍ ରେଡ଼ି। ହଉ, ଏଥିରେ ପାଣି ଭରିବାକୁ ଭୁଲିଗଲି। ପାଣି ପିଇବୁ ଏବେ, ଗରମ ପାଣି। ଅଳ୍ପ ପାଣି ଅଛି। କାମ ଶେଷ। ଲାଇଟ୍ ସେପଟ ଲାଇଟ୍ ଯେହେତୁ ଅନ୍ ଅଛି, ତ ବେଶୀ ଲାଇଟ୍ ସେଥିପାଇଁ ଜଣାପଡ଼ୁଛି। ହଉ, ସବୁ କାମ ସରିଗଲା। ଏବେ ଟାଇମ୍ ହେଲାଣି 11:40 ହେଇଗଲାଣି ଆସିକି। ଆଉ ମୁଁ ଏପର୍ଯ୍ୟନ୍ତ ମୋର ଏସବୁ ଧୁଆ ଧୋଇ ସବୁ ପରିଷ୍କାର ସରିଗଲା। ତାପରେ ଏବେ ଗରମ ପାଣିଟା ଏଇଟା ଅନ୍ କରିଦେଇକି ଯାଇକି ଫ୍ରେଶନ୍ ଅପ୍ ହେଇଯିବି ସାଙ୍ଗେ ସାଙ୍ଗେ, ନହେଲେ ଓଦା ମୋଦା ହେଇଛି ନା, ଭଲ ଲାଗିବନି। ତାପରେ ଯାଇକି ସଇଲା ଟିକେ ଗରମ ପାଣି ନେବା, ଗ୍ରୀନ୍ ଟି ହଉ କି ଟିକେ ବ୍ଲାକ୍ କଫି ହଉ, ପିଇବା। ପିଇକି ଯାଇ କାମ କରିବା। ହଉ, ଅଧିକ ନ ଗପି ଏଇଠୁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। Love you all. Please do like, share and subscribe my channel. Thank you. Love you all. Good night, sweet dream, take care, tata. ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ, ପାଣି ଏ ସମୟରେ ଗରମ ହେଇଯିବ। ଆଉ ବାଏ, ଟାଟା, ଗୁଡ୍ ନାଇଟ୍।